ଆମେ ଆସିଛୁ ଆଜି ଆଜ୍ଞା, ଆମର୍ ସମାଜର ଜଣେ ଭାଇ ବରଗଡ଼ ତୋରାର ଗୋବିନ୍ଦ କୁମ୍ଭାର, ସେ ତାଙ୍କୁ କୌଣସି ଏକ କେସ୍ରେ ବରଗଡ଼ ଟାଉନ ଥାନା ପୋଲିସ ରାତି ଅଧିଆ ଉଠେଇ ନେଇ, ଯାହାକି ଆଇନ ଉଲ୍ଲଙ୍ଘନ ମାନେ କୁ ସେମାନେ ଫଲୋ କରିକିରି ଉଠେଇ ନେଲେ ଆଉ ତାକୁ ରାତି ଅଧିଆ ଉଠେଇ ନେଇକିରି ହାଜତରେ ପିଟି ପିଟି ହତ୍ୟା କରିଦେଲେ। ନିର୍ମମ ଭାବରେ ପିଟିଲେ ଆଉ ହତ୍ୟା କରିଦେଲେ, ଯାହାକି ସରକାର ତାର ପ୍ରକୃତ ନ୍ୟାୟ ପ୍ରଦାନ କରବାରେ ତାର ଉଦାସୀନତା ଦେଖାଉଛେ। ତାର ବିରୋଧରେ ଆଜି ଆମେ ସାରା ଓଡ଼ିଶାରେ ଓଡ଼ିଶା ଘାସି ବିକାଶ ମଞ୍ଚ ଗୋଟେ ଦିନ ଲାଗି ଝାଡ଼ୁ ବନ୍ଦର ଆହ୍ୱାନ ଦିଆଯାଇଥିଲା, ଆର୍ ଯେନ୍ଥିରେ କି ଆଜି ବଲାଙ୍ଗୀରରେ ତାର ପ୍ରଭାବ ଆମେ ପକେଇଛୁ।